ଶେଷ ହୋଇଛି ମତଦାନ, ଆଉ 4 ଜୁନରେ ଆସିବ ଫଳାଫଳ। କେଉଁ ଦଳ ସରକାର ଗଠନ କରିବ, ସେ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜାରି ରହିଛି। ହେଲେ ଏଥର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଧୂଆଁଧାର ପ୍ରଚାର କରିଛନ୍ତି, ବିଭିନ୍ନ ଜାଗାରେ ରାଲି ଏବଂ ସଭାରେ ଯୋଗ ଦେଇଛନ୍ତି। ଆଉ ଏହା ପାଇଁ ହେଲିକପ୍ଟର ବ୍ୟବହାର କରିଛନ୍ତି ନେତାମାନେ। ତେବେ ସେମାନେ ବ୍ୟବହାର କରୁଥିବା ଏହି ହେଲିକପ୍ଟରର ଖର୍ଚ୍ଚ କେତେ, ଏହା ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। ତେବେ ଆସନ୍ତୁ ଜାଣିବା, ଯିବା ଆସିବା ପାଇଁ ଘଣ୍ଟାକୁ କେତେ ଟଙ୍କା ଖର୍ଚ୍ଚ କରନ୍ତି ରାଜନେତାମାନେ। ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। ଯଦି କୌଣସି ନେତା ଡବଲ ଇଞ୍ଜିନ୍ 8-ସିଟ୍ ହେଲିକପ୍ଟର ବ୍ୟବହାର କରନ୍ତି, ତେବେ ଏହା ଘଣ୍ଟାକୁ ପ୍ରାୟ 3 ଲକ୍ଷ ଟଙ୍କା ନେଇଥାନ୍ତି। ଏହି ହେଲିକପ୍ଟରରେ 180 ଘଣ୍ଟା ପାଇଁ ଯିବା ଆସିବା ପାଇଁ ପ୍ରାୟ 4ରୁ 5 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏହି ହେଲିକପ୍ଟରକୁ ସାଧାରଣତଃ ରାଜନେତାମାନେ ଅଧିକ ଡିମାଣ୍ଡ କରିଥାନ୍ତି। ତେଣୁ ହେଲିକପ୍ଟରର ରେଟ୍ ପ୍ରାୟ 50% ବୃଦ୍ଧି ପାଇଛି। ଲୋକସଭା ନିର୍ବାଚନ ସରିଥିବା ବେଳେ ହେଲିକପ୍ଟରର ଅପରେଟର ଖୁବ୍ ରୋଜଗାର କରିଛନ୍ତି। ରିପୋର୍ଟ ଅନୁସାରେ ହେଲିକପ୍ଟର ଅପରେଟର ଏହି ନିର୍ବାଚନ ସିଜନରେ ପ୍ରାୟ 350ରୁ 400 କୋଟି ଟଙ୍କା ରୋଜଗାର କରିବା ସହ ରେକର୍ଡ ସୃଷ୍ଟି କରିଛନ୍ତି। ସେହିପରି ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟରର ଦାମ ନିର୍ବାଚନ ସମୟରେ ଲକ୍ଷରୁ 1.5 ଲକ୍ଷ ଟଙ୍କା ପ୍ରତି ଘଣ୍ଟାକୁ ବୃଦ୍ଧି ପାଇଥାଏ। ଅଗସ୍ତା AW109 ଏବଂ H145 airbase ହେଲିକପ୍ଟରରେ 7 ଏବଂ 8 ଜଣ ଲୋକ ବସିବାର କ୍ଷମତା ରହିଛି। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାକ ଟିଭିରେ। ଡବଲ ଇଞ୍ଜିନ୍ର ଏହି ହେଲିକପ୍ଟରର ଖର୍ଚ୍ଚ 2ରୁ 3 ଲକ୍ଷ ଟଙ୍କା ପ୍ରତି ଘଣ୍ଟାକୁ ପଡ଼ିଥାଏ। ତେବେ ଡବଲ ଇଞ୍ଜିନ୍ ହେଲିକପ୍ଟରର ଦାମ କମ୍ ହୋଇଥିବା ବେଳେ ସୁରକ୍ଷା ଏବଂ ଆରାମକୁ ଦୃଷ୍ଟିରେ ରଖି ଏହା ଭିଭିଆଇପିଙ୍କ ପ୍ରଥମ ପସନ୍ଦ ହୋଇଛି। ନିର୍ବାଚନ ସମୟରେ ଚାହିଦା ଅଧିକ ରହୁଥିବାରୁ ବର୍ତ୍ତମାନ ହେଲିକପ୍ଟର ଅପରେଟରମାନେ ଅନ୍ୟ ଦିନ ଅପେକ୍ଷା 40ରୁ 50% ଅଧିକ ଚାର୍ଜ କରିଛନ୍ତି। 2019 ଲୋକସଭା ନିର୍ବାଚନରେ ସେ 20ରୁ 30% ଅଧିକ ଚାର୍ଜ କରିଥିଲେ। ନିର୍ବାଚନ ସମୟରେ ଏହି ଅପରେଟରମାନେ 45ରୁ 60 ଦିନ ପାଇଁ ଚୁକ୍ତି କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।